Hello friends, welcome back to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେମାନେ ବି ବହୁତ ହି ବଢ଼ିଆ ଅଛୁ। ଆଉ ଦେଖନ୍ତୁ, ଆମେ ସବୁ ବାହାରି ଯାଇଛୁ ମାର୍କେଟ ଯିବା ପାଇଁ। ମାର୍କେଟ ବି ଯିବୁ ଆଉ କ୍ଲିନିକ୍ରେ ଆପଏଣ୍ଟମେଣ୍ଟ ବି ଥିଲା, ତ ଯିବା ପାଇଁ ବାହାରି ପଡ଼ିଛୁ। ଫାଷ୍ଟ ଯିବୁ, ଦେଖା ଦେଖି କରିଦେବୁ। ତାପରେ ଦିଶାର ବର୍ଥଡ଼େ ଆସୁଛି, ତ ତା ପାଇଁ ଟିକେ ସପିଂ। ତ ସେଇଆ ତା ପାଖରେ ହିଁ ମ୍ୟାକ୍ସ ଅଛି, ତ ଭାବୁଛି ସେଇଠିକି ଯାଇକି ଟିକେ ସପିଂ କରିଦେବୁ। ଆଉ ପାଗ ଦେଖନ୍ତୁ, ଯେଉଁ ଝଡ଼ ବାତ୍ୟା ଆସିଥିଲା ନା, ସେଇ ପାଗରେ ବି ଜଷ୍ଟ ବର୍ଷା ଛାଡ଼ିଥିଲା, ତ ଆମେ ବାହାରି ଯାଇଥିଲୁ। ଆଉ ଏତେ ପବନ ହେଉଥିଲା କୁହନ୍ତୁନି, ଫେର୍ ବି ଆମେମାନେ ପୁରା ବାହାରକୁ ପଳେଇ ଯାଇଥିଲୁ। ତ ଦେଖନ୍ତୁ, ମୁଁ ରାସ୍ତାରେ ବି ଟିକେ ଟିକେ ସୁଟ୍
ସମ୍ବଲପୁରୀ ମାନେ ଅଲଗା ନାଇଁ ବାବୁ।
Give you a piece of my mind.
କରିଦେଇଛି। ଭୁବନେଶ୍ୱରର ଗଳିକନ୍ଦି ବି ଟିକେ ଦେଖିଦିଅନ୍ତୁ, ଯେଉଁମାନେ ଦେଖିନଥିବେ।
ମାନେ?
Give you a piece of my mind.
ତ ସେଇଆ।
ମାନେ କଣ?
ଆଉ ଭିଡ଼ିଓକୁ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ
ମାନେ ରାଗିଯିବି।
ରାଗିଯିବ ମୋ
ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍।
Give you a piece of my mind ମାନେ ରାଗିବା।
ବହୁତ ହି ଦରକାର। ତ ଭିଡ଼ିଓକୁ please enjoy କରନ୍ତୁ।
Give you a piece of my mind. କହିଲ, give you a piece of my mind.
Give you a A piece of my mind.
ମାଇଣ୍ଡର ଖଣ୍ଡ, ପିସ୍ ମାନେ ଖଣ୍ଡ ହେଲା, କିନ୍ତୁ ସେଇଟା ଅଲଗା ବୁଝିବ ମିନିଂ, ରାଗିଯିବି।
ମାନେ ମିନିଂ ଅଲଗା।
I would give you a piece of my mind.
ମାନେ ସେ ପିସ୍ ନାହିଁ, ମାନେ ଖଣ୍ଡ ଗୁଡ଼ିଟା ସେଇଟା ନାହିଁ, ତାର ମିନିଂ।
ନା, ତାର ମିନିଂ ହେଉଛି give a piece of my mind ମାନେ ରାଗିବା। Give a piece of my mind.
ଏଇଟା ଏଇଠି ଲାଗିବ, ବଡ଼ ଭଳିଆ କଣ ଲଗଉଛୁ? আমার ପୁଲିସ ବାଲା ମିଳିଗଲା। ଚିଫ ମିନିଷ୍ଟର ମାନେ କଣ ବୁଝୁଛି? ଚାଲୁ। ଏମିତି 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 କଲେ ପିନ୍ଧାଯିବ, ଏମିତି ଦେଖ। 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18.
ଆଜି ବି ଏତେ ଭିଡ଼।
ହଁ, ଲୋକେ ରହିବେ କି?
ଟିକେ ଲୋକ ଦେଖିଲେ ଫାଙ୍କା ହେଇଗଲା, ପଳେଇବେ।
ଟିକେ ବର୍ଷାଟା ଛାଡ଼ିଲେ ସମସ୍ତେ ପଳେଇଗଲେ ନା କ'ଣ?
ବାଇକ୍ ଯାକ।
ଏଇଟା ଡକ୍ଟର ବାତ୍ରାର ହସ୍ପିଟାଲ।
On counter, one customer only. Return or exchange facility भी अवेलेबल है। ज्यादा जानकारी के लिए कैश काउंटर पे संपर्क करें। बिना किसी रिस्क के कीजिए त्योहारों का स्वागत मैक्स के साथ।
ওটা বড় দিক আসলে কি বাবা, এই যে তোমারটা এখানে হবে, এখানে হবে।
ସୋନା, ଏଇଟା ପିନ୍ଧି ପକାନେ।
এই যে এখানে হবে, yes.
ମୁଁ ପିନ୍ଧିବିନି।
ତାକୁ ପିନ୍ଧା।
ଏଇ ପିନ୍ଧି।
ଦିଶା ପାଇଁ କ'ଣ ଦେଖିବା?
ଏଇଠି ଦେଖ।
ହଁ,
Can't find the right size of your favorite product? We have the perfect solution for you. Presenting the Max Smart Kiosk. Whether it is finding the right size to getting your favorite color. More to see, more to shop at your fingertips with
Kids apparel. ଦେଖ, APPARL, apparel ମାନେ କ୍ଲଥିଂ, ଓକେ।
ଦେ ଡଗି।
ନାଇଁ, ତାକୁ ମୁଁ ଦେଖିବିନି।
କୁଆଡ଼େ ଯିବା?
ହେଲା।
ତାହେଲେ ଆଉ କ'ଣ?
ଖାଇବ ନା?
ଦିଶା ଧରିଛି ଟପ୍।
ନା, ମତେ ସେ ଦରକାର।
ଖାଇବ ନା?
ଆଉ ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟ, କ୍ଲିନିକକୁ ବି ଯାଇଥିଲି ଦେଖିବା ପାଇଁ। ଫେର ଆସିଲା ବେଳେ ତା ପାଖରେ ମ୍ୟାକ୍ସ ଥିଲା, ତ ସେଠୁ ଦିଶାର ବର୍ଥଡ଼େ ଯେହେତୁ ଆସୁଛି ଡିସେମ୍ବର 18ରେ, ଦିଶାର ମୋର ବର୍ଥଡ଼େ, ତ ଦିଶାର ବର୍ଥଡ଼େ ଯେହେତୁ ଆସୁଛି, ତ ବଲାଙ୍ଗୀର ଯାଇଥିଲୁ। ସେଇଠୁ ଗୋଟେ ତା ପାଇଁ ଟପ୍ ଆଣିଥିଲି, ବହୁତ ସୁନ୍ଦର ପିଙ୍କ କଲର୍ର। ଆଉ ଏଇଠି ମ୍ୟାକ୍ସ ଯେହେତୁ ସାଇଡ଼୍ରେ ଥିଲା, ତ ମୁଁ ଭାବିଲି ତା ପାଇଁ ଆଉ ଗୋଟେ ଟପ୍ ନେଇଯାଏ। ତ ତା ପାଇଁ ଆଉ ଗୋଟେ ଟପ୍ ନେଇକି ଆସିଛି। ଆଉ ଦିଦିର ବର୍ଥଡ଼େ ବେଳକୁ ସେ ଦୁଇଟା ଡେନିମ୍ର ଜିନ୍ସ କିଣିଥିଲା, ଅଛି, ତ ପ୍ୟାଣ୍ଟ ଆଉ ଆଣିଲିନି, କାହିଁକିନା ପ୍ୟାଣ୍ଟ ବହୁତ ସାରା ଅଛି। ପୁଣି ସେ ଯେଉଁ ଆଣିଥିଲା ଦୁଇଟା ପିନ୍ଧି ନାହିଁ ବି ଅଛି। ତ।
ପ୍ୟାଣ୍ଟ ଆଣିନି, ଦୁଇଟା ଟପ୍ ଆଣିଛି। ଆଉ ଗୋଟେ ଗାଉନ୍ ବି ଅଛି, ସେ ପିନ୍ଧିନି ଜମା ବି। ଆଈ ଦେଇଥିଲେ, ମାନେ ମୋ ମାଇଁ ଦେଇଥିଲେ ତାକୁ, ତ ଅଛି, ତ କେଉଁଟା ହେଲେ ପିନ୍ଧିବ। ଆଉ ଜଷ୍ଟ ପଳେଇ ଆସିଲି। ଆଉ ରାସ୍ତାରେ ମୋ ଝିଅ ଖାଇବି କହୁଥିଲା, କିଛି ବି ସେ ନ ମାନେ ଚିକେନ୍ ଫିକେନ୍ ଖାଇବି କହୁଥିଲା। ମୁଁ କହିଲି ନାହିଁ, ଚାଲେ ପନିର ଅଛି, ପକୋଡ଼ା ବନେଇଦେବି, ଖାଇବୁ। ତ ପନିର ପକୋଡ଼ା ତ ବନେଇବିନି, ଭାବୁଛି ପନିର ଚିଲ୍ଲି ବନେଇବି। ତ ଏଇଠି ପାଇଁ କାଟି ଦେଇଛି ସବୁ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଅଦା, କଞ୍ଚା ଲଙ୍କା, ରସୁଣକୁ ପୁରା ଚପ୍ କରିଦେଇଛି। ଆଉ ଏଗୁଡ଼ା ଟିକେ ବଡ଼ ବଡ଼ ଚଙ୍କରେ କାଟି ଦେଇଛି। ଆଉ ପନିର ବହୁତ ହି କମ୍ ବନେଇବି, କାହିଁକିନା ପାଲକ ପନିର ଯେହେତୁ ସକାଳେ ବନେଇଥିଲି, ତ ଅଳ୍ପ ଟିକେ ଅଛି, ତ ଇଏ ଅଳ୍ପ ଟିକେ ହିଁ ବନେଇବି। ନ ବନେଇଲେ ତା ମନଟା ବୁଝିବନି, ତ ବନେଇଦିଏ, ପଛରେ ପାଟି କରୁଛନ୍ତି ସେମାନେ। ଆଉ ଖରାବେଳେ ଯେହେତୁ ରାଇସ୍ ଖାଇନଥିଲି, ତେବେ ଟିକେ ରାଇସ୍ ବସେଇଛି, ଅରୁଆ ଭାତ। ଆଉ ଏଇଟାକୁ ମୁଁ ଫ୍ରାଏ କରିବିନି, ଭାବୁଛି ତନ୍ଦୁରରେ ବନେଇବି, ଓଭେନରେ ଗ୍ରିଲ୍ କରିଦେବି ଭାବୁଛି, କମ୍ ଅଏଲ୍ରେ ହେଇଯିବ, ତ ସେୟା କରିବି। ତ ଚାଲନ୍ତୁ ଦେଖାଏ। ବସ୍ ମାନେ ମାଇକ୍ରୋ ଓଭେନ୍ ମୁଁ ଅନ୍ କରିଦେଇଛି ପ୍ରି ହିଟ୍ ପାଇଁ। ତ ପ୍ୟାନ୍ ଆଣିଛି, ପ୍ୟାନ୍ରେ ରଖିଦେବି, କମ୍ ତେଲରେ ହେଇଯିବ, କାହିଁକିନା ଫ୍ରାଏ କଲେ ସେମିତିରେ ବି ବହୁତ ତେଲ ଲାଗିବ, ଭଲ ଲାଗେନି ବେଶୀ ତେଲ ଖାଇଲେ। ଆଉ ବେଶୀ ତେଲଟା ବି ଆମମାନଙ୍କ ପାଇଁ ସୁଟ୍ ନାହିଁ, କାହିଁକିନା ଆମମାନଙ୍କର ପେଟର ଅବସ୍ଥା ବହୁତ ହି ଖରାପ। ମୋର ଗଲଷ୍ଟୋନ୍ ଅପରେସନ୍ ହେଲାଠୁ ମୋର ତେଲ ମସଲା ଖିଆ ପୁରା କମିଯାଇଛି। ଆଉ ମୋ ହଜବେଣ୍ଡଙ୍କର ତ ଅଲସର, ସେ ତ ଡିସେମ୍ବର 1ରୁ କହିଛନ୍ତି ମୋତେ ଆଉ ନନଭେଜ୍ ଦେବନି, ତ ସେ ଆଉ ନନଭେଜ୍ ଖାଇବେନି। ଆମେମାନେ ହିଁ ଖାଲି ନନଭେଜ୍। ମୁଁ ଆକ୍ଚୁଆଲି ନନଭେଜ୍ ଛାଡ଼ି ପାରୁନି। ଇଏ ମୋତେ କହୁଛନ୍ତି ଛାଡ଼ିଦିଅ ବୋଲିକି, କିନ୍ତୁ ମୁଁ ତ ଛାଡ଼ି ପାରୁନି, ଆଉ କ'ଣ କରିବି? ପିଲାଗୁଡ଼ା କେମିତି ଚିଲଉଛନ୍ତି। ଚାଲନ୍ତୁ, ମୁଁ ଏବେ ପକାଉଛି। ଦେଖନ୍ତୁ, ଏମିତି ସବୁ ରଖିଦେବି, ତାକୁ ଗ୍ରିଲ୍ କରିଦେବି, ତ କମ୍ ତେଲରେ ହେଇଯିବ। ଦେଖନ୍ତୁ, ଏମିତି ରଖିଦେଲି, ଆକୁ ନେବି ଓଭେନରେ ରଖିଦେବି। ଏ ଗ୍ରିଲ୍ ହେବ। ଗୋଟେ ସାଇଡ଼୍ ଗ୍ରିଲ୍ ହେଇଗଲା ପରେ ଟିକେ ଅଏଲ୍ ବ୍ରସ୍ କରିଦେବି, ଦେନ୍ ନେକ୍ସଟ ସାଇଡ଼୍ ହେବାକୁ ଦେବା। ତ ଏମିତି କରିବା। ଆଉ ମୁଁ ପ୍ରିହିଟ୍ ପାଇଁ ତ ରଖିଦେଇଛି 15 ମିନିଟ୍ ପାଇଁ। ଦେଖିବା କେତେ କ'ଣ ହେଲାଣି। ଦେଖନ୍ତୁ, ରଖିଦେଲି। ଗୋଟେ ସାଇଡ଼୍ ହେଲା ପରେ ତାକୁ ଅଏଲ୍ ବ୍ରସ୍ କରିବା, ଦେନ୍ ନେକ୍ସଟ ସାଇଡ଼୍ ହେବାକୁ ଦେବା। ଆଉ ଦେଖନ୍ତୁ, ଓଭେନରେ ବନେଇଥିଲି ପନିର ପକୋଡ଼ା, କେମିତି ହେଇଛି, ମସ୍ତ ହେଇଛି, ବଢ଼ିଆ ହେଇଛି। ଟିକେ ଅଏଲ୍ ବ୍ରସ୍ କରିଦେଇଥିଲି, ବାକି ବଢ଼ିଆ ହେଇଛି। ଖାଲି ତ ମୁଁ ଯେଉଁ ବ୍ୟାଟର୍ ବନେଇଥିଲି ଟିକେ ପତଳା ହେଇଯାଇଥିଲା। ସୁପର ହେଇଯିବ ମାନେ ପୁରା ଫ୍ରାଏ ଭଳିଆ ଦେଖାଯାଉଛି। ଭାତ ହେଇଗଲାଣି, ଏବେ ତାର ତଡ଼କା ବନେଇବା। ଭାବୁଥିଲି ଚିଲି ବନେଇବି, କିନ୍ତୁ ମାଞ୍ଚୁରିଆନ୍ ବନେଇଦେବି, ପନିର ମାଞ୍ଚୁରିଆନ୍। ମାଞ୍ଚୁରିଆନ୍ ପ୍ୟାକେଟ୍ ଥିଲା, ତ ଭାତ ତ କରିଛି, ତ ମୁଁ ଭାବିଲି ଟିକେ ଗ୍ରେଭି ଆଇଟମ୍ ହେବା ଦରକାର। ତ ଲାଷ୍ଟକୁ ମଞ୍ଚୁରିଆନ୍ର ପ୍ୟାକେଟ୍ ବି ମିଳିଗଲା, ମଞ୍ଚୁରିଆନ୍ ବନେଇବା। ଚାଲନ୍ତୁ ଦେଖିବି। ତେଲ ଟିକେ, ଫାଷ୍ଟ ରସୁଣ ଦେଇଦେବା, କଞ୍ଚା ଲଙ୍କା, ଅଦା। ଟିକେ ଅଦା ରସୁଣ ପେଷ୍ଟ, ଜଷ୍ଟ ଟିକେ। ଏଇଟା ଯେଉଁ ଥିଲା, ଆକୁ ଟିକେ ପାଣିରେ ଘୋଳିକି ଦେଇଦେଲି।
ରେଡ଼ି। ଆଉ ପନିର ଚିଲି ଦେଖନ୍ତୁ କ'ଣ ଦେଖାଯାଉଛି, କୁହନ୍ତୁନି। ମାନେ ଓଭେନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପନିର ବନେଇଲି, ପନିର ପକୋଡ଼ା। ଆଉ ତାକୁ ବନେଇଛି ମାଞ୍ଚୁରିଆନ୍, ତ୍ରିଶା ମାମାର ମୋଷ୍ଟ ଫେଭରେଟ୍। ବଢ଼ିଆ ଲାଗିବ। ଦେଖନ୍ତୁ ପନିର ଚିଲି କେମିତି ଦେଖାଯାଉଛି କହିବେ। ବାବା, ମୋ କ୍ୟାମେରା ପଡ଼ିଗଲା। ଦେଖନ୍ତୁ, ମାନେ ବିନା ଫ୍ରାଏରେ ବଢ଼ିଆ ହେଇଛି। ଖାଇଲା ପରେ ଜଣାପଡ଼ିବ ଆହୁରି କେମିତି ହେଇଛି। ଆଜିର ଡିନରରେ ହେଉଛି ଆମର ରାଇସ୍। ରାଇସ୍ ଖରାବେଳେ ଖିଆ ହେଇନି।
ଏଇ କତେ ମାମା।
ଏବେ ରାଇସ୍, ହ୍ୱାଇଟ୍ ରାଇସ୍ ବନେଇ ଦେଇଛି।
ବାଜିବେନି ନା ବ୍ୟାକ୍ଟେରିଆ ଯିବ ହାତକୁ। ଜାଣିଛ?
ଘରେ ଭାତ ନ ଖାଇଲେ ଭଲ ଲାଗେନି ନା କ'ଣ? ଆଉ ଟିକେ ରାଇସ୍ ବେଶୀ ହେଇଯାଇଛି ମୋତେ ଲାଗୁଛି। ବାବୁ, ଏ ରାଇସ୍ଟା ନା ମୋତେ ଲାଗୁଛି ସେଇ ରାଇସ୍ ବହୁତ ଭଲ ଅଛି। ଆରେ ପ୍ୟାକେଟଟା ବି ଅଲଗା ଅଛି ନା?
ସେଟା କେତେ? ସେଟା କେତେ? ସେଟା 1150।
ଆଉ ଏଇଟା?
ଏ 1400।
1400 ଦେଇକି ଆଣିଛ? 25 କିଲୋ ରାଇସ୍ 1400 ଟଙ୍କା, ବାପା।
କଣ କହିଲ ହେଇଯିବ?
ବସି ବସି ଭାତଟା ହେଲା ତ ମୁଁ ଭାବିଲି ବଢ଼ିଆ ରାଇସ୍ଟା, ବଢ଼ିଆ ରାଇସ୍ ତ 1400 ଟଙ୍କା କମ୍ ବାପା। ତ ସେଇଟା ହିଁ ଆଣିଥାନ୍ତ, କାହିଁ ଏଇଟା ଆଣିଲ? ବେଶୀ ପଇସା ହେଇଯାଉଛି ଏବେ। ଭୁବନେଶ୍ୱରରେ ଗୋଟେ ଖାଇବା ଆଉ ପିନ୍ଧିବା ନା ବାବୁ, ଏ ଦୁଇଟାରେ ସବୁ ଜଣା ପଳେଇଯାଏ।
ରହିବା।
ଆଉ ରହିବା ତ ଜଣା ପଡୁନି, ଯାହା ହଉ ସେ କଟି ଯାଉଛି। ନହେଲେ ଖାଇବା ଆଉ ପିନ୍ଧିବା ସବୁ ସାଲେରୀ ସେଥିରେ ପଳେଇଯାଏ।
ଏଇଟା ନାହିଁ, ଏ ସ୍କିପେଟ୍ କରିବାକୁ ଅଛି ନା।
ଜାଣିଥିବ ଖାଇବେ, କିନ୍ତୁ ପିଲାମାନେ ଠିକ ଅଛି।
ହଁ?
ପିଲାମାନେ ଠିକ ଅଛି।
ଟାଣ, ଟିକେ ଟାଣ ଥିଲା ଗାଳିଥିଲେ।
ଏଇଟା ନାହିଁ, ଏଇଟା ନାହିଁ,
ଦୁଷ୍ଟ ହବା ତମ ଦେଖ, ଯଖାନ ଯଖାନ ଖନ ଯଖାନ।
ଏଇଟା ନାହିଁ। ଏଇଟା ନାହିଁ, ଏଇଟା ନାହିଁ।
ପନିର ଚିଲି।
ହେଲା।
ନମା ଦିଆନା।
ଆରମ୍ଭ ହେଲା।
ଉପରେ ଉପରେ।
ଆରମ୍ଭ ହେଲା, ଆରମ୍ଭ ହେଲା ନାଚିଆ।
ତମେ ଖାଇବ କି ଏଇଟା?
ମାମା ଦିଆନା।
ଏଇଟା ଖାଇବ? ଝୋଲ ପକେଇବି ତ ଝୋଲ।
ନାଇଁ।
ତମେ ବି ଟିକେ ଟେଷ୍ଟ କର।
ମତେ ଦିଟା ସେକେଣ୍ଡ ଦେଇଦ।
ଏଇଟା ଖାଅ, ଏଇଟା ଆଳୁ ଖାଇବ?
ନାଇଁ, ଏଇଟା।
ଓକେ, ଚାଲନ୍ତୁ ଖାଇବା। ମୋର ପ୍ଲେଟ୍ ଦେଖନ୍ତୁ, ମୁଁ ଉପରେ ହିଁ ପକେଇ ଦେଇଛି।
ମାମା ଭଲ।
ଭଲ ଲାଗୁଛି ତ୍ରିଶା ଆମା? ହଁ, ପନିର ଫ୍ରାଏ ହେଇନି, ବଢ଼ିଆ ଲାଗୁଛି ନା କ'ଣ?
ମୁଁ ନିଜେ ଖାଇପାରିବି।
ଚାଲନ୍ତୁ ଖାଇବା।
ଗରମ ଅଛି ନା?
ଭଲ।
ଦେଖନ୍ତୁ ମୋ ପ୍ଲେଟ୍, ମୁଁ ଉପରେ ହିଁ ପକେଇ ଦେଇଛି। ଭଲ ହେଇଛି ନା?
ମସ୍ତ ହେଇଛି।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି। ଆଗରୁ ଥରେ ଚିକେନ୍ କରିଥିଲି। ମୁଁ ଆକ୍ଚୁଆଲି ମାଇକ୍ରୋ ଓଭେନକୁ ନେଇକି କିଛି ଏକ୍ସପେରିମେଣ୍ଟ ହିଁ କରୁନି। ମାଇକ୍ରୋ ଓଭେନ୍ ଖାଲି ଗରମ କରୁଛି। ନହେଲେ ଏବେ ଶୀତ ଦିନ ଆସିଲା, ଟିକେ କେକ୍ ହେବ, ମାନେ ଗାଜର ଭଲ ଭଲ ମିଳିବ ନା, ଗାଜର କେକ୍ ବନେଇବି। ବାକି ଆଉ ମୋ ମାଇକ୍ରୋ ଓଭେନରେ କିଛି ବି କରୁନି।
Pin back your ears. Pin back your ears.
ମାନେ?
Pin back your ears.
ମାନେ?
ଗରମ ଗରମ ଭାତ ଟିକେ ମିଳିଗଲେ।
Pay attention.
ମାନେ କୋଉଟାରେ?
Be attentive. ମୁଁ ଯାହା କହୁଛି।
କୋଉଟାରେ?
Pin back your ears. Pin back.
ମାନେ?
ଏ ମନ ଦେଇ ଶୁଣ, ମୁଁ ଯାହା କହୁଛି।
ତ୍ରିଶା ମାମାଙ୍କୁ ନ୍ୟୁ ୱାର୍ଡ ଶିଖାଉଛି।
ଟେବୁଲଟା ଭଲ ପଡ଼ିବ।
ତ୍ରିଶା ମାମା ବଡ଼ ହେଇକି କ'ଣ ହବ?
ଡକ୍ଟର।
ଡକ୍ଟର ହବ ମୋ ପିଲା।
ମୁଁ ହେବି ପୁଲିସ।
ତ୍ରିଶା ପୁଲିସ ହବ।
ମୋ ଭାଇ କହୁଛି ମୁଁ ପୁଲିସ ହେବି, ଆଉ ସାଙ୍ଗ ଆଉ ଦୀପାଂଶୁ କହୁଛି ମୁଁ ଡକ୍ଟର ହେବି।
ଆଉ ଭଲ ପାଠ ପଢ଼ିଲେ ହବ।
Pin back your ears. କାଲି 7, 8, 9 ଟେବୁଲ ବସିବା।
Back your ears.